ଦେଖୁଛନ୍ତି ଏହି ଭିଡ଼ିଓ, ଶହ ଶହ ଲୋକ ଏ ବ୍ରିଜ୍ ଉପରେ ଭିଡ଼ ଜମାଇଛନ୍ତି। ଗୋଟିଏ ଅଜଗର ସାପ ପାଣିରେ ପହଁରୁଥିବାର ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ଜମିଛି। ଦେଖନ୍ତୁ କେତେ ବଡ଼ ହୋଇଛି ଅଜଗର ସାପଟି। ମାଟି ଉପରେ ଶକ୍ତିଶାଳୀ ଅଜଗର କେମିତି ଜୀବଜନ୍ତୁଙ୍କୁ ଗୋଟା ଗିଳିପାରେ ତାହା ସମସ୍ତେ ଜାଣନ୍ତି, କିନ୍ତୁ ଏହି ପାଣିରେ ଅତି ଅସହାୟ ଅବସ୍ଥାରେ ଅଜଗର ସାପଟି ଏଣେ ତେଣେ ଜୀବନ ବଞ୍ଚାଇବା ପାଇଁ ବିକଳରେ ପହଁରି ଚାଲିଛି। ଆଉ ଦେଖନ୍ତୁ ଏପଟେ ଏ ଭାଇ ଜଣକ ଟିକେ ତଳକୁ ଯାଇ ହାତରେ ସାପଟିକୁ ଟାଣି ଆଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏତେ ବଡ଼ ସାପକୁ କାହାର ବା ଡର ନାହିଁ। ଶେଷରେ ସାପଟିକୁ ଉଦ୍ଧାର କରିବା ପାଇଁ ଲୋକଙ୍କ ପକ୍ଷେ ସମ୍ଭବ ହୋଇନି। ଆଉ ପରେ ବନ ବିଭାଗକୁ ଖବର ଦିଆଗଲା, କିନ୍ତୁ ବନ ବିଭାଗ ବି ଫେଲ୍ ମାରିଲେ। ଏ ହେଉଛି କଟକ ଜିଲ୍ଲା ଚୌଦ୍ୱାରର ବିରୂପା ନଦୀ ବ୍ୟାରେଜର ଦୃଶ୍ୟ। ଆଜି ସକାଳୁ କିଛି ଲୋକ ବିରୂପା ବ୍ୟାରେଜ ଗେଟ୍ ଉପରେ ଭିଡ଼ ଜମାଇଥିଲେ ଆଉ ସାପଟିକୁ ଉଦ୍ଧାର ନ କରିପାରିବାରୁ ଚୌଦ୍ୱାର ବନ ବିଭାଗକୁ ଖବର ଦେଇଥିଲେ। ହେଲେ ବନ ବିଭାଗ କର୍ମଚାରୀ ଉକ୍ତ ସ୍ଥାନରେ ପହଞ୍ଚିଲେ, 2 ଘଣ୍ଟା ପରିଶ୍ରମ କଲେ, କିନ୍ତୁ ସାପଟିକୁ ଉଦ୍ଧାର କରିପାରିନଥିଲେ। ପରେ ସାପ ଧରାଳି ଆସି ଶେଷରେ ସାପଟିକୁ ପାଣିରୁ ଉଦ୍ଧାର କରିଥିଲେ। ଅଜଗର ସାପଟି ପ୍ରାୟ 10 ଫୁଟରୁ ଅଧିକ ଲମ୍ବା ହେଉଥିବା ବେଳେ ତାକୁ ଉଦ୍ଧାର କରି ଡମଣି ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଛି। ତେବେ ଏହି ସାପଟିକୁ ଦେଖିବା ପାଇଁ ବିରୂପା ବ୍ୟାରେଜ ନିକଟରେ ସକାଳୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।